ବର୍ଷର ନାବାଳିକାକୁ ଅପହରଣ କରିବା ଅଭିଯୋଗରେ ଆଜି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଆଗରେ ଧାରଣାରେ ବସିଥିଲେ ପରିବାର ଲୋକେ ଏବଂ ବଜରଙ୍ଗୀ ଦଳର କିଛି ବରିଷ୍ଠ କର୍ମୀ। ତାଙ୍କ କହିବା ଅନୁଯାୟୀ, ଦୀର୍ଘ 4 ଦିନ ହେବ ବୁଢ଼ୀମା ଲାବଣ୍ୟ ମହାରଣା ଘର ସାନମାଛପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ, ମାତ୍ର ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ ଏବଂ ବଜରଙ୍ଗୀ ଦଳର କିଛି ବରିଷ୍ଠ କର୍ମୀ। ତାଙ୍କ କହିବା ଅନୁଯାୟୀ, ଜଣେ ମୁସଲମାନ ଯୁବକ ହିନ୍ଦୁ ଧର୍ମର ନାବାଳିକା ଝିଅକୁ କେଉଁଭଳି ଭାବରେ ଅପହରଣ କଲା, ପୁଣି ନାବାଳିକା ଝିଅ କିନ୍ତୁ ପୋଲିସ ଏମାନଙ୍କୁ କାହିଁକି ସନ୍ଧାନ କରିବାରେ ପରିବାର ଲୋକଙ୍କୁ ସହଯୋଗ କରୁନାହିଁ, ନା ଏ ପଛରେ କାହାର ହାତ ରହିଛି? ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପରିବାର ଲୋକେ।
ନବମ କ୍ଲାସ୍ ପଢୁଥିଲା, ନବମ କ୍ଲାସ୍ରେ।
ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଅଭିଯୋଗ କରି ଆପଣ କେହି ଶୁଣୁନାହାନ୍ତି ଥାନା।
ଏ ଘଟଣାଟା କେତେ ଦିନ ହେବ ହେଇଛି?
5 ଦିନ ହେଇଗଲାଣି, ମୋ ଝିଅ ଗଲାଣି।
ଥାନାବାଲା କିଛି ଆକ୍ସନ୍ ନେଇଛନ୍ତି?
ନା, କିଛି ରିସ୍କ ନେଉନାହାନ୍ତି କି ମୋ ଝିଅକୁ ଆଣୁନାହାନ୍ତି। ମୋ ଝିଅ କିନ୍ତୁ ଆଜି ଦେଲେ ମୁଁ ଘରକୁ ଯିବି, ନହେଲେ ମୁଁ ଏଠି ସୁଇସାଇଡ୍
ଆଜି ଯେଉଁ ବସିଛନ୍ତି, ଆଜି ଧାରଣାର ମୁଖ୍ୟ ଜିନିଷଟା କ'ଣ ଅଛି?
ଆଜି ମୋ ଝିଅ ପାଇଁକି ମୁଁ ବସିଛି, ନେଲେ ମୁଁ ଘରକୁ ଯିବି।
ଏଠି ଯଦି ଆମର ଭଉଣୀ ନ ମିଳିଲା, ଆମେ ହିନ୍ଦୁ ମୁସଲିମ ଦଙ୍ଗା ହେବାର ଥୟ, କମ୍ପଲସରି ଦଙ୍ଗା ହେବ। ହିନ୍ଦୁ ଏକତା ହେଇଗଲାଣି, ଏଥର କମ୍ପଲସରି ଦଙ୍ଗା ହେବ।
ମୋ ନାଁ ହେଲା ଦେବକୀ ରାଉତ, ଏଇ ବାଲିପାଟଣାର ବାସିନ୍ଦା।
ଆଜି ଯେଉଁ ଧାରଣାରେ ବସିଛନ୍ତି, ଏହାର କ'ଣ ଆଭିମୁଖ୍ୟ କ'ଣ ଅଛି?
ଆଜ୍ଞା। ଆମର ଆଭିମୁଖ୍ୟ ହେଇକି ଯେ ଯେହେତୁ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀ, ବୟସ ମାନେ ସେ ବର୍ତ୍ତମାନ ପାଇଁ ନାବାଳିକା, ସାବାଳିକା ବି ହେବା ପାଇଁ ନାହିଁ ସିଏ, ତାକୁ ସିଏ ସ୍କୁଲ ଯିବା ରାସ୍ତାରେ ଯେହେତୁ ତାକୁ କିଡ଼ନାପ୍ କରାଯାଇଛି, ଆଉ ଆଜକୁ 5 ଦିନ ହେଲାଣି ଥାନାରେ ଥାନାବାଲାଙ୍କୁ କୁହାଯାଉଛି, ବାଲିପାଟଣା ଥାନାବାଲାଙ୍କୁ କୁହାଯାଉଛି, ସେମାନେ ଶୁଣୁନାହାନ୍ତି। ଆଉ କାହିଁକି ଶୁଣୁନାହାନ୍ତି, କେଉଁଥିପାଇଁ ଶୁଣୁନାହାନ୍ତି, ସେଇଟା ତ ଜଣାପଡ଼ିବ। ଆମେମାନେ ବି ଜାଣିସାରିଲେଣୁ, କିଛି ଲାଞ୍ଚ ଖାଇକିରି ଏମାନେ ସେମାନଙ୍କ ଠାରୁ ଚୁପଚାପ ରହିଛନ୍ତି। ଯଦି ଆଜି କିଛି ସମାଧାନ ନହେଲା, ୟାର ସମାଧାନ କିଛି ନହେଲା, ଆମେମାନେ ସମସ୍ତେ ବଡ଼ ଧରଣର ଆନ୍ଦୋଳନ କରାଯିବ। କାହିଁକିନା ଏଇ ଯେଉଁ ଲଭ୍ ଜିହାଦ ଚାଲିଛି, କେବଳ ଆମର ମାନେ ଯେଉଁ ହିନ୍ଦୁ ଝିଅମାନଙ୍କୁ ଟାର୍ଗେଟ କରାଯାଉଛି, କେମିତି ମାନେ ସେମାନଙ୍କୁ ପ୍ରେମରେ ଫସେଇ ଆଉ ମୁସଲିମ ପିଲାମାନେ ନେଇକି ସେମାନଙ୍କୁ ସଉଦ ଆରବରେ ବିକ୍ରି କରିବା ପାଇଁକା ସେମାନଙ୍କର ଗୋଟେ ବଡ଼ ଷଡ଼ଯନ୍ତ୍ର ଚାଲିଛି। ଆଉ ଆ ପାଇଁ ବହୁତ ବଡ଼ ଲଢ଼େଇ ହେବ। ଆଉ ଆମେ ସମସ୍ତେ ମହିଳାମାନେ ମଧ୍ୟ ଏକାଠି ହେଇଛୁ, ଆମର ବଡ଼ ସଂଗଠନ ଅଛି। ଆଜି ଆମେ ଏଠି ଏକାଠି ହେଇଛୁ, ଯଦି ଯେତେବେଳେ ସାରା ଓଡ଼ିଶାରେ ଏକାଠି ହେଇଯିବୁ, ତାପରେ କ'ଣ କରାଯିବ? ତେଣୁକରି ମୁଁ ଗୋଟେ ମାନେ କହିବି, ଯେଉଁ ରେଙ୍ଗାଳର ଯେଉଁ ମୁସଲମାନ ବସ୍ତିକୁ ଗୋଟେ ଅଲ୍ଟିମେଟ୍ ଦେଉଛି ଯେ 24 ଘଣ୍ଟା ଭିତରେ ଝିଅକୁ ଆଣିକି ତା ମା ପାଖରେ ଛାଡ଼ି ଦିଆଯାଉ। ଯଦି ନ ଛାଡ଼ିଲେ ଆର ପରିଣାମ ସ୍ୱରୂପ ଯେ କ'ଣ ଭୟଙ୍କର ହେବ। ଯେତେବେଳେ 5000 10,000 ମହିଳା ଯାଇକି ସେ ରେଙ୍ଗାଳ ବସ୍ତି ଭିତରେ ପଶିବେ, ସେତେବେଳେ ସେମାନେ କ'ଣ କରିବେ ବୁଝିପାରୁଛନ୍ତି ତ? ଆଉ ମଧ୍ୟ ମୁଁ ଏଠି ପୋଲିସ ଭାଇମାନଙ୍କୁ ମଧ୍ୟ କହିଦେଉଛି, ଦେଖନ୍ତୁ, ଆମେ ଏତେ କମଜୋର ନୁହଁ, ଆମେ ଏତେ କମଜୋର ନୁହନ୍ତି, ହିନ୍ଦୁ ତ କମଜୋର ନାହାନ୍ତି, କିନ୍ତୁ ଆମେ ମହିଳାମାନେ ବି କମଜୋର ନୁହଁ।
ହିନ୍ଦୁ ଆଉ କମଜୋର ନାହାନ୍ତି।
ଯେହେତୁ ଗୋଟେ ମହିଳା ସିଏ ମାନେ କମ୍ ବୟସର ଝିଅ, ମାନେ ଟିନ୍ ଏଜ୍ର ଝିଅ, ତାର ବୟସ ହେଇନି, ତାକୁ ଲଭ୍ ଜିହାଦରେ ଫସେଇକିରି ଏସବୁ କାମ କରାଯାଇଛି।